ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଜଖୌ ପୋର୍ଟ ଆଖପାଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ସ୍ଥଳଭାଗ ଛୁଇଁବା ବେଳେ 125ରୁ 135 କିଲୋମିଟର ବେଗରେ ବହିପାରେ ପବନ ଏବଂ ସ୍ଥଳ ବିଶେଷରେ 150 କିଲୋମିଟର ବେଗରେ ପବନ ବହିପାରେ। ବିପର୍ଯ୍ୟୟ ପ୍ରଭାବରେ ଗୁଜରାଟ ଦ୍ୱାରିକାରେ ଅତି ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ବିପର୍ଯ୍ୟୟ। ଏବେ ଗୁଜରାଟର ଜଖୌ ପୋର୍ଟଠାରେ 280 କିଲୋମିଟର ଏବଂ ଦେବଭୂମି ଦ୍ୱାରିକାଠାରୁ 290 ଏବଂ କରାଚିଠାରୁ 340 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଗୁଜରାଟର ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଗୁଜରାଟର ଉପକୂଳ ଅଞ୍ଚଳରେ ଥିବା ଅନେକ ଜିଲ୍ଲାରେ ଆଜି ଏବଂ ଆସନ୍ତାକାଲି ଛୁଟି ଘୋଷଣା କରାଯାଇଛି। ଗିର୍, ଅମରେଲ, କଚ୍ଛ, ସୋମନାଥ ଅଞ୍ଚଳରେ ଛୁଟି ଘୋଷଣା କରାଯାଇଛି ପ୍ରଶାସନ ପକ୍ଷରୁ। ଇତିମଧ୍ୟରେ ବାତ୍ୟାର ପ୍ରକୋପ ସାମାନ୍ୟ ଦୁର୍ବଳ ହୋଇଥିବା ଜଣାପଡ଼ିଛି। ଏବେ ଭୀଷଣ ସାମୁଦ୍ରିକ ଝଡ଼ ରୂପରେ ରହିଛି ବିପର୍ଯ୍ୟୟ। ଗୁଜରାଟର ତଳିଆ ଅଞ୍ଚଳରୁ 27,000 ଲୋକଙ୍କୁ ଖାଲି କରାଯାଉଛି, ସେମାନଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଉଛି। ଏ ଭୀଷଣ ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଆଶଙ୍କା ରହିଛି ବୋଲି ଆଇଏମ୍ଡି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତଳିଆ ଅଞ୍ଚଳ ସୌରାଷ୍ଟ୍ର ଏବଂ କଚ୍ଛରେ 6 ମିଟର ଉଚ୍ଚରେ ଜୁଆର ଉଠିବ ଏବଂ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ଏସବୁ ଭିତରେ ଯାହା ଆଇଏମ୍ଡି ପୁରା ନଜର ରଖିଛି ଏହି ବାତ୍ୟା ବିପର୍ଯ୍ୟୟ ଉପରେ ଏବଂ ଆସନ୍ତାକାଲି ସନ୍ଧ୍ୟାରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଯାହା ପ୍ରାଥମିକ ସୂଚନା ଆସୁଛି ଏବଂ ବିଭିନ୍ନ ମଡେଲ ଅନୁମାନ କରୁଛନ୍ତି। ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ପାଖାପାଖି 130ରୁ 135 କିଲୋମିଟର ବେଗରେ ବହିବ ଏବଂ ସ୍ଥଳ ବିଶେଷରେ ପବନର ବେଗ 150 କିଲୋମିଟର ଅତିକ୍ରମ କରିପାରେ ବୋଲି ଆକଳନ କରାଯାଉଛି। ଏହାର ଭିତରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଯାଇଛି ଏବଂ ଯେଉଁମାନେ ରହିଛନ୍ତି ତଳିଆ ଅଞ୍ଚଳରେ, ସମୁଦ୍ର କୂଳ ପାଖାପାଖି ଯେଉଁମାନେ ରହିଛନ୍ତି, 27,000 ଲୋକଙ୍କୁ ମଧ୍ୟ ଇଭାକୁଏଟ୍ ସ୍ଥାନାନ୍ତରଣ କରାସରିଛି। ପୁରା ପ୍ରଶାସନ ନଜର ରଖିଛି କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ପରେ କେମିତି ଏହାକୁ ମୁକାବିଲା କରାଯିବ, ପ୍ରଶାସନ ପକ୍ଷରୁ ପୁରା ସମୀକ୍ଷା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୂର୍ବରୁ ସମୀକ୍ଷା କରିଥିଲେ ଏବଂ ପୁରା ନଜର ରଖିଛନ୍ତି ଏହି ବିପର୍ଯ୍ୟୟ ଉପରେ। ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ପରେ ଏହାର ପ୍ରକୋପ କେମିତି ରହିବ ତା ଉପରେ ମଧ୍ୟ ଲଗାତାର ଭାବେ ପାଣିପାଗ ବିଶେଷଜ୍ଞ ପୁରା ଅନୁଧ୍ୟାନ କରୁଛନ୍ତି। ବିଭିନ୍ନ ମଡେଲକୁ ମଧ୍ୟ ଅନୁସରଣ କରାଯାଉଛି।
15 तारीख को शाम के आसपास सौराष्ट्र, कच्छ और इसके आसपास जो पाकिस्तान कोस्ट है, इसको हिट करेगा और टकराएगा। तब इसका विंड स्पीड लगभग 125 135 kilometre per hour, gusting to 150 kilometre per hour होगा। सो हमारा पूर्वानुमान यही है कि मांडवी और कराची के बीच में जखाऊ पोर्ट के आसपास, यानी थोड़ा सा लेफ्ट के, जखाऊ के लेफ्ट में ये कोस्ट को हिट कर सकता है। ये विंड डिस्ट्रीब्यूशन है। ये विंड डिस्ट्रीब्यूशन के हिसाब से आप देख पाएंगे कि नॉर्थ ईस्ट अरेबियन सी जो है, अभी बहुत वल्नरेबल है। वहाँ विंड स्पीड अभी 145 से 155 किलोमीटर प्रति घंटा चल रहा है और यही विंड स्पीड धीरे धीरे कम होते हुए कल 125 135 gusting to 150 kilometre per hour हो सकता है। ये सभी खतरनाक होता है फिशिंग ऑपरेशन के लिए, शिप ऑपरेशन के लिए, ऑफशोर इंडस्ट्रीज के लिए, ऑयल एक्सप्लोरेशन के लिए। सब इसीलिए हम सभी को एडवाइस दे रहे हैं, वार्निंग दे रहे हैं कि कोई नॉर्थ ईस्ट अरेबियन सी के अंदर न जाए और जो है वो सेफ प्लेस को चले जाना चाहिए।
Now the action is almost complete and basically now we'll be watching. The troops are keeping watch, creating awareness among the people so that they stay indoors during this period. And once the landfall is over, then there will be appreciation of the ground situation, and if required, because the landfall would result in heavy rainfall. So after the landfall is over, there will be appreciation of the ground situation, and if required, due to flooding and other issues, if there is a further evacuation to be done, we will take that.